କାଶତଣ୍ଡି ଆଉ ଶରତ ଋତୁ, ୟା ଭିତରେ ଏକ ନିଆରା ସମ୍ପର୍କ ପ୍ରେମ ଆଉ ପ୍ରଣୟର। କେବେ ଦିନେ କାଶତଣ୍ଡି ନାମ୍ନୀ ଏକ ଦଳିତ କନ୍ୟା ଭଲ ପାଏ ରାଜକୁମାରକୁ, ରାଜକୁମାର ଭଲ ପାଏ କାଶତଣ୍ଡିକୁ। ନଦୀ ପଠାରେ ଦେଖା ହୁଅନ୍ତି ପରସ୍ପର। ଏକଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରାଜା। ଦଳିତ କନ୍ୟା ସହ ରାଜକୁମାରଙ୍କର ଏଭଳି ସମ୍ପର୍କକୁ ମହାରାଜା ଗ୍ରହଣ କରିପାରିଲେ ନାହିଁ ଏବଂ ଶେଷରେ ସୈନ୍ୟ ସାମନ୍ତ ପଠାଇ ଖୋଜାଲୋଡ଼ା କଲେ। ଦେଖାଗଲା ରାଜକୁମାର ବାହୁବନ୍ଧନରେ ଆବିଷ୍ଟ ହୋଇଛନ୍ତି କାଶତଣ୍ଡି ସହ ନଦୀ ପଠାରେ। ଅନେକ ବାର କହିବା ସତ୍ତ୍ୱେ ରାଜକୁମାର ରାଜଉଆସକୁ ଫେରିବାକୁ ଇଚ୍ଛା ପ୍ରକାଶ କଲେନି। ଶେଷରେ ରାଜାଙ୍କ ଆଦେଶ ହେଲା କାଶତଣ୍ଡିକୁ ମାରିଦେବା ପାଇଁ। ନଦୀ ପଠାରେ ଗାତ ଖୋଳା ହେଲା ଏବଂ କାଶତଣ୍ଡିକୁ ସେହି ଗାତ ଭିତରେ ସମାଧି ଦେବାକୁ ପ୍ରୟାସ ହେଲା। ଏହି ସମୟରେ ରାଜକୁମାର ମଧ୍ୟ ନିଜକୁ ସମାଧି କରିବାକୁ ସୈନ୍ୟ ସାମନ୍ତକୁ କହିଲେ। କିନ୍ତୁ କାଶତଣ୍ଡିର ଏକ ସର୍ତ୍ତ ଥିଲା ରାଜକୁମାରଙ୍କୁ, ହେ ରାଜକୁମାର, ମୋତେ ଯଦି ପ୍ରଚୁର ଭଲ ପାଅ ତାହେଲେ କେବେ ଆତ୍ମହତ୍ୟା କରିବ ନାହିଁ। ଏମିତି ମୋତେ ଅପେକ୍ଷା କରିଥିବ, ମୁଁ ପ୍ରତିଥର ଏଇ ନଦୀ ପଠାରେ ଶରତ ଋତୁରେ ମୁଁ ତୁମକୁ ଭେଟିବାକୁ ଆସିବି ଏକ ଭିନ୍ନ ରୂପରେ। ଆଉ ସମାଧି ହେଲା ଦଳିତ ପ୍ରେମିକା। ସେଇଦିନଠାରୁ ପ୍ରତିବର୍ଷ ନିଜ ପ୍ରେମିକକୁ ଦେଖା କରିବା ପାଇଁ ଶରତ ଋତୁରେ କାଶତଣ୍ଡି ଧୋବ ଫରଫର ହେଇ ନଦୀ ପଠାକୁ ଆସେ। ତା ସହିତ ଆସିଯାଏ ଶରତ ଆଉ ପାର୍ବଣ। କାଶତଣ୍ଡି ହସେ, ପାର୍ବଣ ଆସେ, ଶରତ ମନଲୋଭା ଲାଗେ ଆଉ ପ୍ରେମ ପ୍ରଣୟର ସନ୍ତକ ଏମିତି ରହିଥାଏ। ସେଥିପାଇଁ କାଶତଣ୍ଡିକୁ ପ୍ରେମର ସନ୍ତକ ବୋଲି ବିବେଚନା କରାଯାଏ।